ନମସ୍କାର, ଜୟ ଜଗନ୍ନାଥ। ଆମ କିଚେନକୁ ସ୍ୱାଗତ। ଆଜି ଆମେ ବନାଇବା ଡୁଙ୍କ ତରକାରୀ। ଆପଣମାନେ ଜାଣିଛନ୍ତି ଡୁଙ୍କ ଦୁଇ ପ୍ରକାର। ଏ ସେଇ ଡୁଙ୍କ ନୁହେଁ, ଏ ହେଉଛି ଖାଇବା ଡୁଙ୍କ। ଆପଣମାନେ କେବେ ଆଗରୁ ବନେଇ ନଥିବେ, ଥରେ ଏମିତି ଡୁଙ୍କ ତରକାରୀ ବନେଇ ଖାଆନ୍ତୁ, ଆଉ କେଉଁ ତରକାରୀ ଖାଇବାକୁ ଭୁଲିଯିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଡୁଙ୍କ ତରକାରୀ।
ଏବେ ଆମର ପ୍ରସ୍ତୁତ ହୋଇଗଲା ଡୁଙ୍କ ତରକାରୀ। ଏହି ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।